ପ୍ଲାଷ୍ଟିକ ମୁକ୍ତ ହେବ ଇସ୍ପାତ ସହର। ଅକ୍ଟୋବର 2ରୁ ସହରରେ ପ୍ଲାଷ୍ଟିକ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ ଘୋଷଣା କରାଯାଇଛି। ଏହାକୁ ସଫଳ କରିବା ପାଇଁ ରାଉରକେଲା ମହାନଗର ସମ୍ଭବ ନାଁରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି। କେବଳ ଆରଏମ୍ସି ନୁହେଁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଶିଳ୍ପ ସଂସ୍ଥା ବି ଆଗେଇ ଆସିଛନ୍ତି ପ୍ଲାଷ୍ଟିକ ମୁକ୍ତ ଅଭିଯାନକୁ ସଫଳ କରିବା ପାଇଁ।
ଷ୍ଟିଲ୍ ସିଟିକୁ ପ୍ଲାଷ୍ଟିକ୍ ଚିନ୍ତା। କୁଢ଼ କୁଢ଼ ପ୍ଲାଷ୍ଟିକ୍ ଆବର୍ଜନା ପରିବେଶ ପାଇଁ ସୃଷ୍ଟି କରିଛି ବିପଦ। ପରିବା କିଣା ହେଉ କି ଫୁଲ, ପଲିଥିନରେ ପୂରାଇ ଘରକୁ ଆଣୁଛନ୍ତି ଲୋକେ, ଯାହାକି ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଜୀବଜଗତ ପାଇଁ ବିପଦ ସୃଷ୍ଟି କରୁଛି। ସହରର ରାସ୍ତାଘାଟ, ନାଳ ନର୍ଦ୍ଦମା ସବୁଠି ପ୍ଲାଷ୍ଟିକ୍ର ଆସ୍ତରଣ। ଏହାକୁ କିଭଳି ରୋକାଯିବ ସେଥିପାଇଁ ଅକ୍ଟୋବର 2ରୁ ରାଉରକେଲା ସମେତ ମହାନଗର ନିଗମ ଅଞ୍ଚଳରେ ପଲିଥିନ୍ ବ୍ୟବହାରକୁ ନିଷେଧ କରିଛନ୍ତି ରାଜ୍ୟ ସରକାର। ଏହାକୁ ସଫଳ କରିବା ପାଇଁ ଅଣ୍ଟା ଭିଡ଼ିଛି ରାଉରକେଲା ମହାନଗର ନିଗମ। ସମ୍ଭବ ନାଁରେ ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି।
ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଆମର ଭବିଷ୍ୟତ, ଆମ ଏନଭାରମେଣ୍ଟ ପାଇଁ, ଆମର ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଏକ ଉପଯୁକ୍ତ ପଦକ୍ଷେପ। ବିଳମ୍ବରେ ହେଲେ ମଧ୍ୟ ରାଉରକେଲା ମହାନଗର ନିଗମ ଆକୁ ସୁନ୍ଦର ଭାବରେ କରିଚାଲିଛି। ତେଣୁ ଏଠି ଆମ ସମସ୍ତଙ୍କର ଦାୟିତ୍ୱ।
ତାହା ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହେବ ଏବଂ ତତ୍ସହିତ ଆମେ ଇକୋ ଫ୍ରେଣ୍ଡଲି ଯେଉଁ ବ୍ୟାଗ୍ ୟୁଜ୍ କରିବା ପାଇଁ ମାର୍କେଟକୁ ଆସିବା ପାଇଁ ତାହା ଏକ ସଦୁପଯୋଗୀ ଏବଂ ଆମେ ଯେଉଁ ପଲିଥିନ୍ ବ୍ୟବହାର କରୁଛୁ ତାହାର ପ୍ରଦୂଷଣକୁ ପଲିଥିନ୍ କେମିତି ପ୍ରଦୂଷଣ କରୁଛି, ତେଣୁ ତାକୁ ଏଇ ଟାଇପ୍ର ସମ୍ପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି ଯାହାକି ଆମେ ଆମ ପୂର୍ବ ପରବର୍ତ୍ତୀ ପିଢ଼ିକୁ ଆମେ ଦେଇପାରିବା।
ରାଉରକେଲାକୁ ପଲିଥିନ୍ ମୁକ୍ତ କରିବା ପାଇଁ କେବଳ ସରକାରୀ ସ୍ତରରେ ନୁହେଁ, ବେସରକାରୀ ସ୍ତରରେ ବି ଆରମ୍ଭ ହୋଇଛି ଉଦ୍ୟମ। ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ପଥପ୍ରାନ୍ତ ନାଟକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ଲାଷ୍ଟିକ୍ର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି। ପଲିଥିନ୍ ଅଭ୍ୟାସ ବଦଳାଇବା ପାଇଁ ଲୋକଙ୍କୁ ବଣ୍ଟା ଯାଉଛି କପଡ଼ା ବ୍ୟାଗ୍।
ଏଇ ପ୍ଲାଷ୍ଟିକ୍ ହେଉଛି ବର୍ତ୍ତମାନ ଆମର ପ୍ରକୃତରେ ଜୀବନଶୈଳୀ ଏବଂ ଆମର ସ୍ୱାସ୍ଥ୍ୟ ଏବଂ ଆମର ପରିବେଶକୁ ବର୍ତ୍ତମାନ ପୁରା ନଷ୍ଟ ଭ୍ରଷ୍ଟ କରିଦେଇଛି। ବର୍ତ୍ତମାନ ପ୍ଲାଷ୍ଟିକ୍ରୁ ମୁକ୍ତି ପାଇବାକୁ ହେଲେ ଆମକୁ ଯଦି ସୁସ୍ଥ ଜୀବନଯାପନ, ପରିବେଶ ସୁରକ୍ଷା ତାକୁ ଯଦି ଆମେ କରିବୁ, ତାହେଲେ ପ୍ଲାଷ୍ଟିକ୍ର ବର୍ଜନ ନିହାତି ଆବଶ୍ୟକ।
ଯଦି ପ୍ରତ୍ୟେକ ନାଗରିକ ସରକାରଙ୍କର ଆଭିମୁଖ୍ୟକୁ ଠିକ୍ ଭାବରେ ଗ୍ରହଣ କରନ୍ତି, ତାହେଲେ ଏ ଯୋଜନା ସଫଳ ହେବ, ଏ ଯାତ୍ରା ସଫଳ ହେବ, ଆମେ ସମସ୍ତେ ସୁସ୍ଥ ସବଳ ରହିବା।
ପ୍ଲାଷ୍ଟିକ୍ ଆମ ପାଇଁ ବହୁତ ବିପଜ୍ଜନକ। ପ୍ଲାଷ୍ଟିକ୍ ବାହାରେ ଫିଙ୍ଗିଲେ ଜୀବଜନ୍ତୁ ଗୁଡ଼ା ବହୁତ ଖାଇକି ବି ମରୁଛନ୍ତି। ଆମମାନେ ବି ସେଇ ପ୍ଲାଷ୍ଟିକ୍ ଜଳେଇଲେ ବି ସେଇଟା ଆମ ପେଟ ଭିତରକୁ ଯାଇକି କ୍ୟାନ୍ସର, ବିଭିନ୍ନ ପ୍ରକାର ରୋଗ ବି ହେଉଛି। ତେଣୁ ଆମେମାନେ ପ୍ଲାଷ୍ଟିକ୍ ଆଦୌ ୟୁଜ୍ କରିବା ନାହିଁ।
କେବଳ ରାଉରକେଲା ମହାନଗର ନିଗମ ନୁହେଁ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଶିଳ୍ପ ସଂସ୍ଥା ସାମିଲ ହୋଇଛନ୍ତି ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନରେ। କେବଳ ସଚେତନ କଲେ ହେବ ନାହିଁ, ଏହାର କାର୍ଯ୍ୟକାରିତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ରାଉରକେଲାରୁ ଗୌତମ ମାଇତି, ନ୍ୟୁଜ୍ 18 ଓଡ଼ିଆ।